ସବୁଜ ସୁନ୍ଦର ବିସ୍ତୀର୍ଣ୍ଣ ବନାନୀ, ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟ, ଦୂର ପାହାଡ଼ରେ ମେଘ ସବୁ ଲାଖି ରହିଥିବା ଭଳି ଦୃଶ୍ୟ ଆହୁରି ମନୋରମ। କିନ୍ତୁ ସେଇଠି ପୁଣି ଘଟେ ଏକ ଆଶ୍ଚର୍ଯ୍ୟ ଅବିଶ୍ୱସନୀୟ ଘଟଣା। ସୁନ୍ଦରତାରେ ଦୁଃଖ ଆଉ ଚିନ୍ତାଜନକ ଦୃଶ୍ୟ, ଯାହା ଘଟେ ନିୟମିତ ବର୍ଷ ପରେ ବର୍ଷ। ତାହା ଜୀବନ ହାରିବାର ଦୃଶ୍ୟ, ସମୂହ ଅପମୃତ୍ୟୁର ଦୃଶ୍ୟ। ହଁ, ସେହି ସମୂହ ଅପମୃତ୍ୟୁଟି ପକ୍ଷୀଙ୍କର। ଅନେକ ପକ୍ଷୀ ଏକ ନିର୍ଦ୍ଦିଷ୍ଟ ସମୟରେ ଏଠାରେ ଜୀବନ ହାରନ୍ତି। ସମୟ, ସ୍ଥାନ ଏବଂ ଘଟଣାରେ ଅଦ୍ଭୁତ ସାମଞ୍ଜସ୍ୟ। ଆସାମର ଡିମା ହାସାଓ ଜିଲ୍ଲାର ସୁନ୍ଦର ଆଉ ମନଲୋଭା ଗାଁ ଜଟିଙ୍ଗ ଗାଁରେ ଏପରି ଘଟେ। କିନ୍ତୁ କ'ଣ ପାଇଁ, କାହିଁକି ପକ୍ଷୀମାନେ ଜୀବନ ହାରନ୍ତି? ବିଭିନ୍ନ ପ୍ରଜାତିର ପକ୍ଷୀ, ସ୍ଥାନୀୟ ଏବଂ ବିଦେଶାଗତ ବି। ପକ୍ଷୀଙ୍କ ଏପରି ସମୂହ ଆତ୍ମହତ୍ୟା ପଛରେ କାହାର ପ୍ରଭାବ? କେଉଁ ପରିସ୍ଥିତିରେ ଘଟେ ଏପରି? କ'ଣ ହୋଇପାରେ ଏହାର କାରଣ? 19 ଶତାବ୍ଦୀ ପ୍ରାରମ୍ଭରୁ ଘଟି ଚାଲିଛି ଏପରି ଘଟଣା, ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ହଁ, ଆଜିର ବିଷୟ ଏକ ଅସମାହିତ ରହସ୍ୟ, 135 ବର୍ଷ ଧରି ଖିଅ ବାହାରି ନଥିବା ରହସ୍ୟମୟ ଘଟଣା। କାହିଁକି ଏଠାରେ ସମୂହ ଆତ୍ମହତ୍ୟା କରନ୍ତି ପକ୍ଷୀମାନେ? କାହିଁକି ଏତେ ସୁନ୍ଦରତାରେ ବି କୁଖ୍ୟାତ ଆଉ ମିଷ୍ଟିରିୟସ୍ ଗାଁ ଜଟିଙ୍ଗା? ଭାରତର ପୂର୍ବୋତ୍ତର ରାଜ୍ୟ ଆସାମର ଡିମା ହାସାଓ ଜିଲ୍ଲା ଅନ୍ତର୍ଗତ ଜଟିଙ୍ଗା ରାଜଧାନୀ ଗୌହାଟୀଠାରୁ ପ୍ରାୟ 330 କିଲୋମିଟର ଦୂର। ପାଖାପାଖି 25,000 ଲୋକଙ୍କ ବସତିର ଏହି ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପାହାଡ଼ ଓ ସବୁଜ ଜଙ୍ଗଲରେ ଘେରା ଜଟିଙ୍ଗା କମଳା ବଗିଚା ପାଇଁ ବିଶ୍ୱବିଖ୍ୟାତ। ଏଠି ରାତିରେ ଏମିତି ଲାଗେ ଯେମିତି କୌଣସି ଏକ ୟୁରୋପୀୟ ଥଣ୍ଡା ଦେଶରେ ଅଛନ୍ତି। କିଛି ଲୋକ ଗାଁର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସନ୍ତି ତ ଆଉ କେହି ଗାଁର ରାଜ ଜାଣିବାକୁ ଆସନ୍ତି। ବର୍ଷର ପ୍ରାୟ ସମୟ ଏହା ଶାନ୍ତ ରହିଥାଏ, କିନ୍ତୁ ବର୍ଷର ଦୁଇଟି ମାସରେ ଏମିତି ରହସ୍ୟମୟ ଘଟଣା ଘଟେ ଯାହା ପାଲଟିଯାଏ ଟ୍ରେଣ୍ଡିଂ ନ୍ୟୁଜ୍। ସେଥିଲାଗି ତ ଜଟିଙ୍ଗାର ଆଉ ଏକ ନାମ Valley of Death for Birds। ଏକ ରହସ୍ୟମୟ ଘଟଣା ପାଇଁ ପୁରା ଦୁନିଆରେ ଆଲୋଚିତ ଓ ଚର୍ଚ୍ଚିତ ଜଟିଙ୍ଗା। ଏହି ଗାଁରେ ପ୍ରତିବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଘଟେ ଅଜବ ଘଟଣା। ଅନେକ ସଂଖ୍ୟାରେ ଆତ୍ମହତ୍ୟା କରନ୍ତି ପକ୍ଷୀ। ଅମାବାସ୍ୟା ରାତିରେ ଏହି ଘଟଣା ହଠାତ୍ ବଢ଼ିଯାଏ। ପ୍ରକୃତିର ସୁନ୍ଦରତା ଭିତରେ କାହିଁକି ଏପରି ଘଟେ? କାରଣ ନାଁରୁ ହିଁ ଗାଁର ଗୁରୁତ୍ୱ ଓ ସୁନ୍ଦରତା ବୁଝାପଡ଼େ। ଜଟିଙ୍ଗା ହେଉଛି ଜେମି ନାଗା ଶବ୍ଦ, ତାର ଅର୍ଥ ହେଲା ବର୍ଷା ଏବଂ ଜଳର ପଥ। କିନ୍ତୁ ଏହା କ'ଣ ଅଭିଶପ୍ତ? ପ୍ରକୃତିର ଅନ୍ୟତମ ସୁନ୍ଦର ସରଳ ଜୀବ ପକ୍ଷୀ କାହିଁକି ଏଠାରେ ହାରିଦିଅନ୍ତି ଜୀବନ? ହଁ, ସମୟ ପରିବେଶ ଏପରି। ସେପ୍ଟେମ୍ବରରୁ ନଭେମ୍ବର ସନ୍ଧ୍ୟା ସମୟ, କିନ୍ତୁ ଆକାଶରେ ନଥାଏ ଜହ୍ନ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ, ତା ସାଙ୍ଗକୁ ସୁ ସୁ ପବନ। ସମୟ ସନ୍ଧ୍ୟା 7ଟାରୁ ରାତି 10ଟା। ଅଚାନକ ଆକାଶରୁ ହଜାର ହଜାର ସଂଖ୍ୟାରେ ପକ୍ଷୀ କୀଟପତଙ୍ଗ ପରି ତଳକୁ ଖସିଥାନ୍ତି, ନିଆଁ ଆଡ଼କୁ ପତଙ୍ଗ ଟାଣି ହୋଇଯିବା ପରି। ଆଉ ଗଛ, ଘର କିମ୍ବା ଅନ୍ୟାନ୍ୟ କିଛି ବସ୍ତୁ ସହ ବାଡ଼େଇ ହୋଇ ମରିଯାଆନ୍ତି, ନଚେତ୍ ସାଂଘାତିକ ଭାବରେ ଆହତ ହୋଇ ତଳେ ପଡ଼ନ୍ତି, ଜୀବନ ହାରନ୍ତି। ପକ୍ଷୀମାନଙ୍କର ଏପରି ସମୂହ ଆତ୍ମହତ୍ୟା ବା ଅପମୃତ୍ୟୁ ପଛରେ ବୈଜ୍ଞାନିକମାନେ ଅଲଗା ଅଲଗା କାରଣକୁ ଦାୟୀ କରନ୍ତି, କିନ୍ତୁ ଅସଲ କାରଣ କ'ଣ ଏବେ ସୁଦ୍ଧା ଜଣାପଡ଼େନି। କାରଣ ବୈଜ୍ଞାନିକ କିମ୍ବା ପକ୍ଷୀ ବିଶାରଦ କେହି ବି ବିଶ୍ୱାସଯୋଗ୍ୟ ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ବିତିଗଲାଣି ଏକ ଶତାବ୍ଦୀରୁ ଅଧିକ ସମୟ। ଏହି ରହସ୍ୟର ସତ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଗୋଟିଏ ଝଲକ ଜଟିକ ଗାଁର ଇତିହାସ ଉପରେ। ଏହି ଘଟଣା ଦେଖିବାରେ ସବୁଠାରୁ ପ୍ରଥମ ଥିଲେ ଜେମେ ନାଗା ଟ୍ରାଇବ୍। 1890ରେ ଜେମେ ନାଗା ଆଦିବାସୀମାନେ ଆସାମର ପାହାଡ଼ରେ ଏକ ସୁନ୍ଦର ଗାଁ ଆବିଷ୍କାର କରିଥିଲେ, ଯାହାର ନାଁ ରଖିଲେ ଜଟିକ ଗାଁ। ଆଉ ସେଠାରେ ମନ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଖୁସି ବେଶୀ ଦିନ ରହିଲାନି। ଯେମିତି ସେପ୍ଟେମ୍ବର ମାସ ଆସିଲା, ସେମାନଙ୍କର ଜୀବନର ସବୁଠାରୁ ଅଜବ ଆଉ ଭୟାନକ ଘଟଣାର ଆରମ୍ଭ ହେଲା। ରାତିରେ 7ଟାରୁ 10ଟା ଭିତରେ ଅଚାନକ ଆକାଶରୁ ଉଡ଼ନ୍ତା ପକ୍ଷୀ ସବୁ ଖସିବାକୁ ଲାଗିଲେ। ଏସବୁ ଦେଖି ନାଗା ଜନଜାତି ଆଶ୍ଚର୍ଯ୍ୟଚକିତ ହେବା ସହ ଭୟଭୀତ ହୋଇଗଲେ। ସେମାନଙ୍କୁ ଲାଗିଲା ଯେମିତି କୌଣସି ଦୁଷ୍ଟ ଆତ୍ମା ସେମାନଙ୍କୁ ହଇରାଣ କରିବାକୁ ଆସିଛି। ସେମାନେ ଏତେ ଭୟଭୀତ ହୋଇଯାଇଥିଲେ ଯେ 1905 ବେଳକୁ ସେଠାରୁ ପୁରା ସମ୍ପ୍ରଦାୟ ଉଭାନ ହୋଇଯାଇଥିଲେ। ଯିବା ପୂର୍ବରୁ କହିଥିଲେ, ଏ ଜାଗା ସାପଗ୍ରସ୍ତ, ଏଠାରେ ଜୀବନକୁ ବିପଦ। ନାଗାମାନେ ସ୍ଥାନ ଛାଡ଼ି ଚାଲିଯିବା ପରେ ଆସିଲେ ଜଇଣ୍ଟିଆ ଜନଜାତି। ସେମାନଙ୍କ ନେତା ଥିଲେ ଲଖନବଙ୍ଗ ସୁଚିଆଙ୍ଗ। ତାଙ୍କ ନେତୃତ୍ୱରେ ଜଟି ଗାଁରେ ରହିବାକୁ ଲାଗିଲେ ଜଇଣ୍ଟିଆ ସମ୍ପ୍ରଦାୟ। ନାଗା ଜନଜାତି ଠାରୁ ଜଇଣ୍ଟିଆ ଜନଜାତିଙ୍କର ଭାବନା ଅଲଗା ପ୍ରକାର ଥିଲା। ଅଚାନକ ଏତେ ସଂଖ୍ୟକ ପକ୍ଷୀ ମଡ଼କ ସେମାନଙ୍କୁ ଆଚମ୍ବିତ କି ଭୟଭୀତ କଲାନି। ଓଲଟା ସେମାନେ ତାହାକୁ ଈଶ୍ୱରଙ୍କ ଉପହାର ବୋଲି ଧରିନେଲେ। କହିଲେ, ଆମର ଭୋକ ମେଣ୍ଟାଇବାରେ ଏସବୁ ସହାୟକ ହୋଇପାରିବ। କେତେ ଆଶ୍ଚର୍ଯ୍ୟ କଥା!
ଏକ ରହସ୍ୟଜନକ ଘଟଣା ଗୋଟିଏ ଜନଜାତିକୁ ଅଭିଶାପ ମନେ ହେଉଥିବା ବେଳେ ଆଉ ଗୋଟିଏ ଜନଜାତି ତାହାକୁ ଧରିନେଲେ ଆଶୀର୍ବାଦ। 1957 ଯାଏଁ ଏହି ରହସ୍ୟଜନକ ଘଟଣା ସ୍ଥାନୀୟ ଅଞ୍ଚଳରେ ସୀମିତ ଥିଲା। ଆସିଲେ ବ୍ରିଟିଶ ଟି ପ୍ଲାଣ୍ଟର ଇପିଜି। ସେ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଯେତେବେଳେ ଜଟିଙ୍ଗାରେ ଏକ ଘଟଣା ଦେଖିଲେ, ପ୍ରଥମେ ତାକୁ ବିଶ୍ୱାସ କରିପାରିଲେନି। ସେ ନିଜର famous book The Wild Life of ଇଣ୍ଡିଆର ଜଟିଙ୍ଗା ଏବଂ ସେଠାରେ ଘଟୁଥିବା ପକ୍ଷୀଙ୍କ ସମୂହ ମୃତ୍ୟୁ ବିଷୟରେ ଲେଖିଛନ୍ତି। ପୁଣି 1960ରେ ଇପିଜି ଭାରତର ବାର୍ଡ଼ମ୍ୟାନ୍ ଡକ୍ଟର ସଲିମ ଅଲିଙ୍କୁ ଜଟିଙ୍ଗା ନେଇଯାଇଥିଲେ। ସଲିମଙ୍କ ପରି ଜଣେ ବିଶ୍ୱ ପ୍ରସିଦ୍ଧ ଏକ୍ସପର୍ଟ ଏହି ରହସ୍ୟଜନକ ଘଟଣା ଦେଖି ତାଜୁବ ହୋଇଗଲେ। ତାଙ୍କୁ କିଛି ଅଜବ ଅନୁଭବ ହୋଇଥିଲା। ମାତ୍ର 1.5 କିଲୋମିଟର ଲମ୍ବ ଆଉ ଅଣଓସାରିଆ ପର୍ବତ ତୀଖ ରାସ୍ତାରେ ଏପରି ପକ୍ଷୀଙ୍କ ସମୂହ ଅପମୃତ୍ୟୁ କାହିଁକି? ପାରିପାର୍ଶ୍ୱିକ ସ୍ଥିତିରୁ ଏମିତି ଲାଗୁଥିଲା ଯେମିତି କୌଣସି ଅଦୃଶ୍ୟ ଶକ୍ତି ପକ୍ଷୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। କିନ୍ତୁ ସେଠାରେ ପକ୍ଷୀଙ୍କର କେମିତି ମୃତ୍ୟୁ ହେଉଥିଲା, ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଦେଇପାରିନଥିଲେ। ସେତେବେଳେ ପୁରା ଦୁନିଆକୁ ଲାଗିଲା ଏ ଘଟଣା କିଛି ସାଧାରଣ କଥା ନୁହେଁ। ପାହାଡ଼ିଆ ରାସ୍ତାର ତିଖରେ 200 ମିଟର ପାଖାପାଖି ଚଉଡ଼ାର ମାତ୍ର 1.5 କିଲୋମିଟର ଲମ୍ବ ଅଞ୍ଚଳ, ସେହି ସୀମିତ ସ୍ଥାନରେ ପକ୍ଷୀଙ୍କ ସମୂହ ଆତ୍ମହତ୍ୟା କାହିଁକି, କିପରି? 1997ରେ ଏହି ରହସ୍ୟର ଖୋଳତାଡ଼ ଲାଗି ଗମ୍ଭୀରତାର ସହ ଚିନ୍ତା କରାଗଲା, ଯେତେବେଳେ ସରକାର ଜଟିଙ୍ଗା ଘଟଣା ଉପରେ ଗବେଷଣା ତଥା ଗଭୀର ଅନୁସନ୍ଧାନ ଲାଗି ନିଷ୍ପତ୍ତି ନେଲେ। Geological Survey of India doctor Sudhir ସେନଗୁପ୍ତାଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍କୁ ପଠାଇଲା ଜଟିଙ୍ଗା। ସେନଗୁପ୍ତାଙ୍କ ଟିମ୍ ଅନେକ ମାସ ଧରି ଜଟିଙ୍ଗାରେ ରହିଲେ ଆଉ ପକ୍ଷୀଙ୍କ ମୃତ୍ୟୁ ପଛର ଅସଲ କାରଣ ଖୋଜିବାକୁ ବିଭିନ୍ନ ଦିଗ, ସ୍ଥିତି ଆଦି ସମ୍ପର୍କରେ ଅନୁଧ୍ୟାନ ଅନୁଶୀଳନ କରିଚାଲିଲେ। ଧୀରେ ଧୀରେ ସେମାନଙ୍କ ରିସର୍ଚ୍ଚ ପୁରା ହେବାକୁ ଲାଗିଲା। ସେମାନେ ପକ୍ଷୀ ମଡ଼କର ଅସଲ କାରଣ ସମ୍ପର୍କରେ ଏକ ସିଦ୍ଧାନ୍ତରେ ପହଞ୍ଚିଥିବା ମନେ କଲେ। ଏହାର ଏକ ରିପୋର୍ଟ ପ୍ରସ୍ତୁତ କଲେ ସୁଧୀର ସେନଗୁପ୍ତା। ସେ କହିଲେ, ଜଟିଙ୍ଗା ପକ୍ଷୀ ମୃତ୍ୟୁ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମିଜୋରାମ, ମାଲେସିଆ ଓ ଫିଲିପାଇନ୍ସ ପରି ଦେଶରେ ଏହା ଘଟିଥିବା ସେ ଦର୍ଶାଇଲେ। ଏଥିରେ ଲକ୍ଷ ଲକ୍ଷ ପକ୍ଷୀଙ୍କ ଜୀବନ ଯାଇଛି। କିନ୍ତୁ ଜଟିଙ୍ଗା ବିଷୟରେ ଭିନ୍ନତା ଥିଲା, କାରଣ ସେଠାରେ ପକ୍ଷୀ ଗୋଟିଏ ନିର୍ଦ୍ଦିଷ୍ଟ ମାସ ଓ ସମୟରେ ମରନ୍ତି। ସେନଗୁପ୍ତା ଆହୁରି କହିଲେ, ପକ୍ଷୀଙ୍କ ମୃତ୍ୟୁ ପରେ ଯେତେବେଳେ ସେମାନଙ୍କର ଯାଞ୍ଚ ହେଲା, ଦେଖାଗଲା ଯେ ସେମାନଙ୍କ ପେଟ ଖାଲି ଥିଲା। ଅର୍ଥାତ୍ ପକ୍ଷୀମାନେ ମୃତ୍ୟୁର କିଛି ଦିନ ପୂର୍ବରୁ କିଛି ଖାଇନଥିଲେ। ଏହି କଥା ସତରେ ବଡ଼ ବିଚିତ୍ର ଥିଲା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଟିମ୍ର ଯୁକ୍ତିକୁ ଗ୍ରହଣ କରିବା କଷ୍ଟକର ଥିଲା, କାରଣ ପ୍ରକୃତିର କୋଳରେ ଥିବା ସୁନ୍ଦର ବନାନୀର ଜଟିଙ୍ଗା ପରି ଜାଗାରେ ପକ୍ଷୀଙ୍କ ଖାଇବା ପାଇଁ ଯଥେଷ୍ଟ ଖାଦ୍ୟ ଥିଲା, ଯାହାକୁ ଖାଇ ସେମାନେ ପେଟ ଭର୍ତ୍ତି କରିପାରିବେ। ତଥାପି ସେମାନଙ୍କ ପେଟ ଖାଲି ଥିବାର କାରଣ କ'ଣ? ସୁଧୀର ସେନଗୁପ୍ତା କହିଥିଲେ, ଜଟିଙ୍ଗା ଆସିଥିବା ପକ୍ଷୀ ପ୍ରଥମେ କିଛି ଦିନ ଧରି ଖାଆନ୍ତିନି, ପରେ ସବୁଦିନ ପାଇଁ ଦୁନିଆ ଛାଡ଼ି ପଳାନ୍ତି। ସୁଧୀର ଆହୁରି କହିଥିଲେ ଯେ ଏଠାରେ ସନ୍ଧ୍ୟା ହେଉ ହେଉ ପାଗ ପୁରା ବଦଳିଯାଏ, ପବନ ଜୋରରେ ବହିଥାଏ। ଏଥିସହ ଏଠାକାର କେତେଟା ବନସ୍ପତି ଗଛ ଯୋଗୁଁ ପକ୍ଷୀଙ୍କୁ ଠିକ୍ରେ ଦେଖାଯାଏ ନାହିଁ। ଏମିତି ସ୍ଥିତିରେ ସେମାନେ କିଛି ଖାଇପାରିନଥାନ୍ତି। ଠିକ୍ରେ ଦେଖା ନଯିବା କାରଣରୁ ଯେତେବେଳେ ଏମାନେ ଉଡ଼ନ୍ତି, ଗଛରେ ବାଡ଼େଇ ହୋଇ ତଳେ ପଡ଼ିଥାନ୍ତି। ତେବେ ତାଙ୍କ କହିବା କଥାଟି ଥିଲା, ଏହି ପ୍ରକୃତି ହିଁ ପକ୍ଷୀଙ୍କ ଜୀବନ ନେଇଥାଏ। ତେବେ ଏଠାକାର ପ୍ରାକୃତିକ ପରିବେଶର ବିଶେଷତ୍ୱ ଅନ୍ୟ ଅଞ୍ଚଳଠାରୁ ପୁରା ଭିନ୍ନ। ବର୍ଷାର ପାଣି ଓ ପରିବେଶ ଜଟିଙ୍ଗାର ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ତାହା ହିଁ ବଡ଼ କାରଣ ଯେ ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବ ଲାଗି ଏଠାକୁ ଆସିଥିବା ପକ୍ଷୀ ଏହି ପରିବେଶ ସହ ଆଡ଼ଜଷ୍ଟ କରିପାରିନଥାନ୍ତି ଏବଂ ମୃତ୍ୟୁକୁ ଆବୋରି ନିଅନ୍ତି। ଅନେକ ଯୁକ୍ତି, ଭିନ୍ନ ମତ। କିଛି ବୈଜ୍ଞାନିକଙ୍କ ଯୁକ୍ତି ହେଲା, ମୌସୁମୀ ପରେ ବାତାବରଣରେ ଆସିଥିବା ଅଚାନକ ପରିବର୍ତ୍ତନ କାରଣରୁ ପକ୍ଷୀମାନେ ଦିଗହରା ହୋଇପଡ଼ନ୍ତି। ବର୍ଷା ଓ କୁହୁଡ଼ି କାରଣରୁ ପକ୍ଷୀମାନଙ୍କୁ ଠିକ୍ ଭାବରେ ଦେଖାଯାଇନଥାଏ ଆଉ ଗାଁରୁ ଆସୁଥିବା ଆଲୋକ ଆଡ଼କୁ ଆକର୍ଷିତ ହୋଇ ରାସ୍ତା ବଦଳାଇ ଭୁଲ ଜାଗାକୁ ପଳାଇ ଆସନ୍ତି। ଏହା ବି ଘଟେ, ଜଟିଙ୍ଗାର ଚୁମ୍ବକୀୟ କ୍ଷେତ୍ର ଏବଂ ବାତାବରଣରେ ପରିବର୍ତ୍ତନ ପକ୍ଷୀଙ୍କୁ ଭ୍ରମିତ କରିଥାଏ। କିଛି ବୈଜ୍ଞାନିକଙ୍କ ଯୁକ୍ତି ହେଲା, ବିଜୁଳିର ରଶ୍ମି ଓ ଟର୍ଚ୍ଚ ଆଲୋକ ଭଳି କିଛି ଆଲୋକ ପକ୍ଷୀଙ୍କୁ ଭ୍ରମିତ କରେ, ଯେଉଁଥିପାଇଁ ସେମାନେ ଅଚାନକ ତଳକୁ ଆସନ୍ତି ଓ ଜୀବନ ହରାନ୍ତି। ଅନେକ ବୈଜ୍ଞାନିକ ଏଥିପାଇଁ ଗ୍ରାଭିଟେସନାଲ ଫୋର୍ସ ବା ମାଧ୍ୟାକର୍ଷଣ ଶକ୍ତିକୁ ଦାୟୀ କରନ୍ତି। ଏଠାରେ ମାଧ୍ୟାକର୍ଷଣ ଶକ୍ତି ଅଧିକ ଥିବାରୁ ଏପରି ରହସ୍ୟଜନକ ଘଟଣା ଘଟିଥାଏ ବୋଲି ସେମାନେ ଯୁକ୍ତି କରନ୍ତି। 130 ବର୍ଷର ରିସର୍ଚ୍ଚ ପରେ ବି ବୈଜ୍ଞାନିକଙ୍କ ପାଖରେ ମାତ୍ର ତିନୋଟି ଥିଓରି, କିନ୍ତୁ କେହି ବି ଏହି ରହସ୍ୟର ମୂଳ ଯାଏ ପହଞ୍ଚି ପାରିନାହାନ୍ତି। Theory number 1, environmental trap. ତୀବ୍ର ବେଗରେ ପବନ, କୁହୁଡ଼ି ଓ କୃତ୍ରିମ ଆଲୋକ ମିଶିଯିବା କାରଣରୁ ଏକ ସାଂଘାତିକ ମିଶ୍ରଣ ଘଟେ। ଏହି ସମୟରେ ପରିବେଶ ଏତେ ଭୟଙ୍କର ହୋଇଯାଏ ଯେ ପକ୍ଷୀମାନେ ରାସ୍ତା ଜାଣିପାରନ୍ତିନି। Theory number 2, magnetic disruption, ଅର୍ଥାତ୍ ଚୁମ୍ବକୀୟ ବ୍ୟାଘାତ। ଏହା ଥିଲା ଡକ୍ଟର ସୁଧୀର ସେନଗୁପ୍ତାଙ୍କ ଥିଓରି। ତାଙ୍କ କହିବା କଥା ହେଲା, ଜଟିଙ୍ଗା ତଳେ ବହୁଥିବା ଅଣ୍ଡର ୱାଟର ବା ଭୂତଳ ଜଳ ମୌସୁମୀ ସମୟରେ ନିଜର ଚୁମ୍ବକୀୟ ଗୁଣ ବଦଳାଇ ଦେଇଥାଏ।
ଏହା ପକ୍ଷୀଙ୍କ ପ୍ରାକୃତିକ ନେଭିଗେସନ୍ ସିଷ୍ଟମକୁ କନଫ୍ୟୁଜ୍ ବା ବ୍ୟାଘାତ କରେ। Theory number 3, optical illusion. କିଛି ଏକ୍ସପର୍ଟଙ୍କ ମତରେ ଜଟିଗାଁର କୁହୁଡ଼ି ଓ ବର୍ଷା ପାଣିର ବିନ୍ଦୁ ମିଶି ଆଲୋକକୁ ବିସ୍ତାରିତ କରିଦିଅନ୍ତି, ଆଉ ସେଥିପାଇଁ ଅପ୍ଟିକାଲ ଇଲ୍ୟୁଜନ୍ ବା ଦୃଷ୍ଟିରେ ଭ୍ରମ ସୃଷ୍ଟି ହୋଇଥାଏ। ଯେତେବେଳେ ଏହା ଗାଁରୁ ଆସୁଥିବା ଆଲୋକ ସହ ମିଶିଯାଏ, ତାହା ପକ୍ଷୀଙ୍କୁ ବାଟବଣା କରିଦିଏ। ପକ୍ଷୀମାନେ ଠିକ୍ ବାଟରେ ନ ଯାଇ ରାସ୍ତା ବଦଳାଇବାକୁ ବାଧ୍ୟ ହୁଅନ୍ତି ଆଉ କୌଣସି ବସ୍ତୁ ସହ ବାଡ଼େଇ ହୋଇ ଜୀବନ ହାରନ୍ତି। ପକ୍ଷୀଙ୍କର ଏପରି ରହସ୍ୟଜନକ ମୃତ୍ୟୁକୁ ନେଇ ଅନେକ ଲୋକକଥା ପ୍ରଚଳିତ। ସ୍ଥାନୀୟ ଲୋକେ ଏ କଥାକୁ ଅନ୍ଧବିଶ୍ୱାସ ଓ ପାରମ୍ପରିକ କଥା ସହ ଯୋଡ଼ି ଦେଖନ୍ତି। ସେମାନଙ୍କ ବିଶ୍ୱାସ ଯେ ଏହା ଅଶରୀରୀ ଏବଂ କୌଣସି ଅଦୃଶ୍ୟ ଶକ୍ତିର କାମ। କିଛି ବୟସ୍କ ଲୋକ କୁହନ୍ତି, ଏଠାକୁ କିଛି ଆତ୍ମା ଆସନ୍ତି ଓ ନିଜର କର୍ମଫଳ ଭୋଗନ୍ତି। କିଛି ଏହାକୁ ପ୍ରାକୃତିକ ଶକ୍ତିର ପ୍ରକୋପ ମାନନ୍ତି ତ ଆଉ କିଛି କହନ୍ତି ଦେବତାଙ୍କ ଲୀଳା। ଜଟିଗାଁର ଆଦିବାସୀ ଲୋକଙ୍କ ବିଶ୍ୱାସ, ଏହା ତାଙ୍କ ଭୂମିର ପବିତ୍ରତା ଓ ଦେବୀ ଦେବତାଙ୍କ ଶକ୍ତିର ପରିଣାମ, ଯାହା ପକ୍ଷୀମାନଙ୍କୁ ଏଠାକୁ ଟାଣି ଆଣିଥାଏ। କିନ୍ତୁ ଏହି ବିଶ୍ୱାସ ଓ ଲୋକକଥା ଉପରେ କୌଣସି ବୈଜ୍ଞାନିକ ଆଧାର ନାହିଁ। ଅଧିକ ଚକିତ କଲା ପରି କଥା ହେଉଛି, ଗୋଟିଏ କି ଦୁଇଟି ନୁହେଁ, 44ଟି ବିଭିନ୍ନ ପ୍ରଜାତିର ପକ୍ଷୀ ଏପରି ସମୂହ ଅପମୃତ୍ୟୁର ଶିକାର ହୋଇଥିବା ନଜିର ରହିଛି। ସ୍ଥାନୀୟ ଏବଂ ବିଦେଶାଗତ ପକ୍ଷୀ ଏପରି ପରିଣାମରୁ ବର୍ତ୍ତି ନାହାନ୍ତି। Tiger bittern, kingfisher, green pigeon, black drongo ପରି ବିଦେଶୀ ପକ୍ଷୀ ଅଛନ୍ତି ଏମାନଙ୍କ ଭିତରେ। ଏପରିକି ପିକ୍ ଟାଇମ୍ରେ ଏକାଥରକେ 300ରୁ 400 ପକ୍ଷୀ ଆକାଶରୁ ଖସନ୍ତି ମୃତ୍ୟୁର କୋଳକୁ। 1988ରେ ଆସାମ ବନ୍ୟା ପରେ ଏମାନଙ୍କ ସଂଖ୍ୟା ଆହୁରି ବଢ଼ିଯାଇଥିଲା। ତେବେ ଆଉ ଗୋଟିଏ କଥା ହେଉଛି, ଅଧିକ ଦୂର ଦୂରାନ୍ତରୁ ଆସୁଥିବା ପକ୍ଷୀ ବିଲକୁଲ ସୁରକ୍ଷିତ ରୁହନ୍ତି। ସେଥିରେ ବି ବଡ଼ ବଡ଼ ପକ୍ଷୀମାନେ ବଞ୍ଚି ଯାଉଥିବା ବେଳେ କମ୍ ବୟସର ଛୋଟ ପକ୍ଷୀଙ୍କ ଜୀବନ ଯାଇଥାଏ। 2019 ପରେ ଜଟିଙ୍ଗାରେ ଅଲଗା ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ୱାଇଲ୍ଡ ଲାଇଫ୍ ଅଧିକାରୀ ଏବଂ ପକ୍ଷୀ ସଂରକ୍ଷକଙ୍କ ସଚେତନତା ପ୍ରୋଗ୍ରାମ ଯୋଗୁଁ ପକ୍ଷୀଙ୍କ ମୃତ୍ୟୁ ପ୍ରାୟ 40% କମିଯାଇଥିଲା। ଯେଉଁ ଗାଁ ଲୋକ ପକ୍ଷୀ ଶିକାର କରୁଥିଲେ, ସେମାନେ ଏବେ ପକ୍ଷୀଙ୍କ ଜୀବନ ବଞ୍ଚାଇବା ଆରମ୍ଭ କରିଦେଇଥିଲେ। ଅକ୍ଟୋବର 2024ରେ ଆସିଲା ଆହୁରି ଚକିତ କଲା ପରି ଖବର। ଟାଇଗର ବିଟନ ପକ୍ଷୀ, ଯିଏ 9 ବର୍ଷ ଧରି ଆସୁନଥିଲା, ତାକୁ ପୁଣି ଜଟିଙ୍ଗାରେ ଦେଖିବାକୁ ମିଳିଲା। ତେବେ ଜଟିଙ୍ଗାକୁ ଏପରି ପରିବର୍ତ୍ତନକୁ ନେଇ ଖୁସି ଖବର ଥିବାବେଳେ 2019ରେ ଏକ ବିବାଦ ସାମ୍ନାକୁ ଆସିଥିଲା। ପ୍ରତିବର୍ଷ ହେଉଥିବା ଜଟିଙ୍ଗା ଫେଷ୍ଟିଭାଲ ବିରୁଦ୍ଧରେ ରୁଜୁ ହେଲା ମାମଲା। ଉଜ୍ଜଳ ଆଲୋକ ଏବଂ ଉଚ୍ଚ ଶବ୍ଦର ମ୍ୟୁଜିକ୍ ସାଧାରଣତଃ ମାଇଗ୍ରେସନ୍ ସିଜନରେ ପକ୍ଷୀଙ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ପକ୍ଷୀଙ୍କ ସୁରକ୍ଷା ଚିନ୍ତା ବଢ଼ିଥାଏ। ତେବେ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ତୀବ୍ର ବେଗରେ ବଢ଼ୁଛି। ବାର୍ଡ ୱାଚିଂ ଟାୱାର ତିଆରି ହେଉଛି, ସ୍ପେଶାଲ ଭିଷ୍ଟାଡୋମ୍ ଟ୍ରେନ୍ ଚାଲୁଛି ଓ ଦେଶ ବାହାରୁ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ତେଣୁ ଏସବୁ ଭିତରେ ଆର୍ଥିକ ଲାଭ ଓ ପକ୍ଷୀ ସଂରକ୍ଷଣ ପ୍ରୟାସ ମଧ୍ୟରେ କେମିତି ସନ୍ତୁଳନ ରଖାଯିବ, ତାକୁ ନେଇ ବଡ଼ ଚ୍ୟାଲେଞ୍ଜ ଠିଆ ହୋଇଛି ନିଶ୍ଚୟ। ବୈଜ୍ଞାନିକମାନେ modern satellite tracking, electromagnetic mapping ଓ କ୍ଲାଇମେଟ୍ ଡାଟା ଆନାଲିସିସ୍ ଯାଏଁ ବ୍ୟବହାର କରିସାରିଲେଣି। କିନ୍ତୁ Valley of Death of Birds ଜଟିଙ୍ଗାର ପ୍ରକୃତ ରହସ୍ୟ ଏବେ ବି ଆସିନି। 2025ରେ ମଧ୍ୟ ଏ ରହସ୍ୟ ଜାରି ରହିଛି। ଅନେକ ସମାଧାନ ହୋଇପାରୁନଥିବା ପ୍ରଶ୍ନ ସାମ୍ନାକୁ ଆସୁଛି। ଆଧୁନିକ ଜ୍ଞାନକୌଶଳର ଉପଯୋଗ ସହ ଗବେଷଣା ଚାଲିଛି। DNA analysis, behavioural studies, environmental monitoring ସବୁ କିଛି ବ୍ୟବହାର ହେଉଛି, କିନ୍ତୁ ରେଜଲ୍ଟ ଜିରୋ। ଜଟିଙ୍ଗା ଆମକୁ ଏହି ଶିକ୍ଷା ଦେଉଛି ଯେ ପ୍ରକୃତି ପାଖରେ ଏମିତି କିଛି ରହସ୍ୟ ଅଛି, ଯାହା ଆଧୁନିକ ବିଜ୍ଞାନ ପାଇଁ ଏବେ ବି challenge. Nature secret is greatest secret. ତଥାପି ଗୋଟିଏ ଭଲ କଥା ହେଉଛି, ମିଷ୍ଟ୍ରି ଟୁରିଜିମ୍ କାରଣରୁ ଲୋକାଲ ଇକୋନୋମିକୁ ବୁଷ୍ଟ ମିଳିଯାଉଛି। ଲୋକଙ୍କ ମଧ୍ୟରେ ସଂରକ୍ଷଣ ସଚେତନତା ବଢ଼ୁଛି। ପକ୍ଷୀଙ୍କ ସୁରକ୍ଷା ଦିଗରେ ସଫଳତା ମିଳୁଛି। ସ୍ଥାନୀୟ ଅଧିବାସୀ ପକ୍ଷୀଙ୍କ ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହୁଛନ୍ତି। ପକ୍ଷୀମାନଙ୍କର ସମୂହ ଆତ୍ମହତ୍ୟାର କାହାଣୀ କେବଳ ରହସ୍ୟ ହୋଇ ରହିନି, ବରଂ ପ୍ରକୃତି ଓ ପରିବେଶକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛି। କ'ଣ ଏହି ଘଟଣା ଏକ ପ୍ରାକୃତିକ ରହସ୍ୟ ନା ଲୁଚି ରହିଛି କିଛି ଅନ୍ୟ କାରଣ? ଆଜି ଯାଏଁ ଏହାର ସଠିକ୍ ଏବଂ ପ୍ରମାଣିତ ଉତ୍ତର କାହା ପାଖରେ ନାହିଁ। ତେବେ ଯଦି ଜଟିଙ୍ଗାର ଏହି ରହସ୍ୟ କଥା ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ରହସ୍ୟରେ ଭରା କାହାଣୀକୁ ନେଇ। ଧନ୍ୟବାଦ।